ଆଜି ଆମ କ୍ୟାଣ୍ଟିନରେ ମଟନ୍ ହେଇଛି।
କିଏ ସେ କି ଯୋଉ ଇଏ?
Mutton special.
କ'ଣ କଟିଗଲା?
ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଭିଡ଼ିଓରେ ଆମେ ଜାଣମା ସିକ୍ୟୁରିଟି ଗାର୍ଡ଼ମାନଙ୍କୁ, ଆମ SIS security ଗାର୍ଡ଼କୁ ସବୁ ୟୁନିଟ୍ରେ ରୁମ୍ ଆଉ ଖାଇବା ବ୍ୟବସ୍ଥା କେମିତି ଦେଇସି, ସେ ବିଷୟରେ ଆଜି ଆପଣମାନେ ଜାଣିବେ। ଆମେ ଯେନ୍ ୟୁନିଟ୍ରେ ଅଛୁଁ, ସେ ଜାଗାରେ ରହିବା ବ୍ୟବସ୍ଥା ଅଛି, କିନ୍ତୁ ଖାଇବା ବ୍ୟବସ୍ଥା ନାଇଁନ। କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରେ ଆମେ ନିଜେ ପଇସା ଦେବାକୁ ପଡ଼ୁଛି। ସବୁ ଜାଗାରେ ଫ୍ରିରେ ନାଇଁ ଦିଏ। କେନ୍ସି କେନ୍ସି ୟୁନିଟ୍ରେ, ଯେନ୍ଟାକି ବଡ଼ ୟୁନିଟ୍ ଥିବ କି ଭଲ୍ କ୍ଲାଏଣ୍ଟ ଥିବ, ସେ ଜାଗାରେ ବାଇଚାନ୍ସ 2%, 100%ରୁ 2% ଆମ SI ସିକ୍ୟୁରିଟିମାନଙ୍କୁ ଖାଇବା ଲାଗି ମିଲ୍ସି ଆଉ ଫ୍ରିରେ ମିଲ୍ସି, କିନ୍ତୁ ସବୁ ଜାଗାରେ ଫ୍ରିରେ ନାଇଁ ମିଳେ। ଆଉ ରୁମ୍ କଥା ହେଲା ଯେ ସବୁ ୟୁନିଟ୍ରେ ସବୁ ପିଲାମାନଙ୍କୁ ରୁମ୍ ନାଇଁ ମିଳିଥାଏ। ଗୋଟେ ଗୋଟେ ଜାଗାରେ ରୁମ୍ ଦେଇଥାଇସି, ଆଉ ଗୋଟେ ଗୋଟେ ଜାଗାରେ ବାହାରେ ରହିବାକୁ ପଡ଼ିଥାଇସି ସିକ୍ୟୁରିଟି ଗାର୍ଡ଼ମାନଙ୍କୁ। ଆଜି ହେଲା ବୁଧବାର। ଆଜି ଆମ କ୍ୟାଣ୍ଟିନ୍ରେ ମଟନ୍ ହେଇଛି। ଆମ କ୍ୟାଣ୍ଟିନ୍ରେ ଆମେ ବିଲ୍ ହେଉଛି ମାସକୁ 3600 କି 3700 ଟଙ୍କା ହେଉଛି। ଖାଇବାଟା ଏତେ ବି ଭଲ୍ ନାହିଁ, କିନ୍ତୁ ଚଳବ ଗୋଟେ ପ୍ରକାର। 3600 ଟଙ୍କା ଦେଇକିରି ଆଜି ସିକ୍ୟୁରିଟି ଗାର୍ଡ଼ରେ ଜବ୍ କରିକିରି ନାଇଁ ହୁଏ। ଦରମା କେତେ? ଦରମା ପାଇଲେ ବି କେତେ, 13,000, 13,500 ଟଙ୍କା ମିଳୁଛି। 13,500ରୁ ଯଦି 3500 3600 ଟଙ୍କା ଯଦି ଖର୍ଚ୍ଚ ହେଇଗଲା ଆମ କ୍ୟାଣ୍ଟିନ୍ରେ, ଆଉ କାଣା ବଳବ? କିଛି ହିଁ ନାଇଁ ବଳେ। ହେଲେ ଦେଖାଯାଉ, ଆଡ଼ଜଷ୍ଟ କରି ରହିବାକୁ ପଡ଼ବା। ବୋଲେ ଦେଖିଦେବେ ଆପଣମାନେ, ଦେଖୁଁ ଆମ କ୍ୟାଣ୍ଟିନ୍ରେ ଆଜି ମଟନ୍ ହେଇଛି। ଆଉ କ୍ୟାଣ୍ଟିନ୍ରେ ହେଲା ଯେଉଁଦିନ ବୁଧବାର, ଆଜି ବୁଧବାର, ବୁଧବାର ଦିନ ଯଦି ଦିନରେ ଯଦି ମଟନ୍ ହେଲା, ରାତିରେ ବି କିଛି ଆଇଁଷ ହେଇଥାଇସି। ଅଣ୍ଡା ହଉ କି ମାଛ ହଉ, ଯୋଉଟା ହେଲେ ହେବ। ଚାଲୁନ୍ ଦେଖମା ଆଜି ଆମ କ୍ୟାଣ୍ଟିନ୍ରେ କେତେ ଲୋକ ଖାଉଛନ୍ତି। ଆଜି ହେଲା ବୁଧବାର, ଆଜି ମଟନ୍ ହେଇଛି। ଆଜି ମୋ ମିଥୁନ ସାଙ୍ଗ ମୋତେ ରିଲିଭ୍ କରି ଆଇଛନ୍। ସେମାନେ ମୋ ଜାଗାରେ ରହିବେ, ମୋ ଡ୍ୟୁଟି କରିବେ। ତ ମୁଁ ଖାଇ ଆସିଲା ପରେ ଯାଇକିରି ସେମାନେ ତାଙ୍କ ଜାଗାକୁ ଯିବେ। ଯାଉ ସେମାନେ। ଏଇଟା ହେଲା କ୍ୟାମ୍ପର ହେଲା ଏଇଟା ପଛ ପଟଟା, ବ୍ୟାକ୍ ସାଇଡ଼୍ଟା। RKD construction, ଏଇଟା ବ୍ୟାକ୍ ସାଇଡ଼୍ଟା। ପଛପଟେ କ୍ୟାଣ୍ଟିନ୍ ଯିବା ଲାଗି ବାଟ ଅଛି। ଏଇଟା ହେଲା କ୍ୟାଣ୍ଟିନ୍ର ବ୍ୟାକ୍ ସାଇଡ଼୍ଟା ଏଇଟା। ଆଜି ଆମ କ୍ୟାଣ୍ଟିନ୍ରେ ମଟନ୍ ହେଇଛି।
କିଏ ସେ କି ଯୋଉ ଇଏ?
Mutton special.
କ'ଣ କଟିଗଲା? ଦେଖିଲ କିଏ ସେ?
ମଟନ୍। ଏଇଟା ଦେଖିପାରୁଥିବେ, ରାତିରେ ଆଜି ଅଣ୍ଡା ହବ। ଆଉ ଅଣ୍ଡା ଛଡ଼ା ହେଉଛି ଏବେ ସିଝା ହେଇକିରି।
ଆଉ ଅଧିକା।
ଏ ଅଣ୍ଡା ଛଡ଼ଉଛନ୍ ଆଉ ମାଲିକ, କ୍ୟାଣ୍ଟିନ୍ର ମାଲିକ।
33 ପିଲା।